ମାଣ୍ଡିଆ ଚାଷ ନିମନ୍ତେ ପ୍ରସ୍ତୁତି ବୈଠକ। ଶ୍ରୀ ଅନ୍ନ ଅଭିଯାନ ଡେମୋକ୍ରାଟିକ୍ ଆକ୍ସନ ସଂସ୍ଥା ତରଫରୁ 2025-26 ବର୍ଷ ପାଇଁ ପ୍ରସ୍ତୁତି ବୈଠକ ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମେଦନା ସରପଞ୍ଚ ଶ୍ରୀମତୀ ସୁମିତ୍ରା ମାଝୀ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ହିରଣ୍ୟ ମାଝୀ ଏବଂ ଶ୍ରୀ ଅନ୍ନ ଅଭିଯାନର କର୍ମକର୍ତ୍ତା ବ୍ଲକ ସଂଯୋଜକ ଶ୍ରୀ ନବୀନ ମହୁରିଆ, ଏବିପିସି ଶ୍ରୀମତୀ ସସ୍ମିତା ବଳବନ୍ତରାୟ, ସିଆର୍ପିଏସ୍ ବଦର ମାଝୀ, ବସନ୍ତ ପୂଜାରୀ ଏବଂ ମେଦନା, ଚାଟିଗୁଡ଼ା, ମେର୍ଦାନଗୁଡ଼ା ଚାଷୀ ଅନେକ ମହିଳା ଏବଂ ପୁରୁଷ ଚାଷୀମାନେ ଉପସ୍ଥିତ ଥିଲେ। ମାଣ୍ଡିଆ ଚାଷର ପଦ୍ଧତି, ମାଣ୍ଡିଆ ସୁବିଧା, ସରକାରଙ୍କ ଠାରୁ ପାଉଥିବା ପ୍ରୋତ୍ସାହନ ରାଶି ସହିତ ଅନେକ ତାଲିମ ସହ କୃଷି ଯନ୍ତ୍ରପାତିର ସୁବିଧା ପ୍ରାପ୍ତ ହୋଇପାରିବ, ଏହାର ଉପରେ ବିସ୍ତୃତ ଭାବରେ ଆଲୋଚନା କରି ସମସ୍ତ ଚାଷୀମାନଙ୍କୁ ଅବଗତ କରାଗଲା। ପରିଶେଷରେ ସିଆର୍ପି ବଦର ମାଝୀ ଧନ୍ୟବାଦ ଦେବା ପରେ ବୈଠକ ସମାପ୍ତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।